ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବଢ଼ିଆ ବଢ଼ିଆ ଯୋଜନା ଥିଲା, ଆପଣ ଯାଉଥିଲେ, କାର୍ଡ଼ ଦେଖାଉଥିଲେ, ଟ୍ରିଟମେଣ୍ଟ ହେଉଥିଲେ, ତାଙ୍କୁ ସରକାର କାହିଁ ୱିଡ୍ର କରିନେଲେ? ଇଏ ହେଉଛି ପ୍ରଶ୍ନ ପଚାରିବାର ଅଛି। ମାଛ ଦିନେ ଦେଇପାରିବେ, କିନ୍ତୁ ମାଛ ଧରା ଶିଖେଇବେ ଯଦି ସେ ସବୁଦିନ ମାଛ ଧରିପାରିବେ। ମିଶନ ଶକ୍ତି ମାଛ ଧରା ଶିଖାଉଥିଲା, ଅଣ୍ଟରପ୍ରିନିୟର କ୍ରିଏଟ୍ କରୁଥିଲା, ତାଙ୍କୁ ଗୋଟେ ଆଇଡେଣ୍ଟିଟି ଦେଉଥିଲା, ଭବିଷ୍ୟତ ପାଇଁ ନିଜ ଗୋଡ଼ରେ ଠିଆ ହେବାକୁ ଦେଉଥିଲା। 50,000 ଟଙ୍କା ଥରେ ସରିଗଲେ ତାପରେ କ'ଣ କରିବେ? ନବୀନ ବାବୁ କାମରେ ବିଶ୍ୱାସ କରୁଥିଲେ, କଥା ବିଶେଷ କହନ୍ତି ନାହିଁ, କିନ୍ତୁ କାମ ତାଙ୍କର ଚାଲିଥାଏ। ଯଦି ଜଣଙ୍କର ଦେହ ଖରାପ ହେଇଥିବା ବେଳେ ସେ ହସ୍ପିଟାଲ ଗଲେ ଏବଂ ତାଙ୍କ ହାତ ଧରିକି ସେ ବାହାରକୁ ଆସିଲେ, ଏଥିରେ କ'ଣ ବଡ଼ କଥା ହେଇଗଲା? ଏଇ ଯେଉଁ ବିଧାୟକଙ୍କର, ସାଂସଦଙ୍କର, ରାଜନେତାଙ୍କର ବାକ୍ୟର ତର୍ଜମା କଲେ ଏ ସମସ୍ୟା ସମାଧାନ ହେଇଯିବ, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି, ଏକାଠି ବସି କରିବା। ଦେଖନ୍ତୁ, ଆପଣମାନେ ଚର୍ଚ୍ଚା କରୁଛନ୍ତି ଏବଂ ଯେଉଁମାନେ ଚର୍ଚ୍ଚା କରୁଛନ୍ତି ତାଙ୍କୁ ପଚାରିବେ ନା ନବୀନ ବାବୁ ଏ ବିଷୟରେ ଚର୍ଚ୍ଚା କରିଛନ୍ତି ନା ବିଜୁ ଜନତା ଦଳ ଚର୍ଚ୍ଚା କରିଛି। ଦ୍ୱିତୀୟରେ, ଆପଣଙ୍କର ଯଦି ଦେହ ଭଗବାନ ନ କରନ୍ତୁ କେତେବେଳେ ଖରାପ ହେଲା, ଆପଣ ହସ୍ପିଟାଲ ଗଲେ, ଆପଣଙ୍କର ଯଦି କିଏ ଅନ୍ତରଙ୍ଗ ଥିବେ ଆପଣଙ୍କ ସାଙ୍ଗରେ ଆସିଲେ, ସେ ବିଷୟରେ ଅନ୍ୟମାନଙ୍କର ପ୍ରଶ୍ନ କରିବାର କୌଣସି ଅଧିକାର ନାହିଁ। ମୋର ଭଗବାନ ନ କରନ୍ତୁ ଦେହ ଖରାପ ହେଲେ ମୋର ଯିଏ ସାଙ୍ଗସାଥି ଅଛନ୍ତି ମୁଁ ତାଙ୍କୁ ସାଙ୍ଗରେ ଧରି ବାହାରିବି, ଯିଏ ମୋ ଦେଖଭାଲ କଲେ ମୁଁ ତାଙ୍କୁ ସାଙ୍ଗରେ ଧରି ବାହାରିବି। ସେ ବିଷୟରେ ଅନ୍ୟଙ୍କର ଲୋକଙ୍କର କ'ଣ ଅଧିକାର ଅଛି ଚର୍ଚ୍ଚା କରିବାର? ନବୀନ ବାବୁ ଜଣେ ବୟସ୍କ ପୂଜ୍ୟ ନେତା ହିସାବରେ ତାଙ୍କ ସହିତ ମିଷ୍ଟର ପାଣ୍ଡିଆନ ଅନେକ ବର୍ଷ କାମ କଲେ। ଅନେକ ବର୍ଷ କାମ କରିଥିବାରୁ ତାଙ୍କ ପ୍ରତି ଆନୁଗତ୍ୟ ଅଛି, ତାଙ୍କ ପ୍ରତି ସମ୍ମାନ ଅଛି ଏବଂ ନବୀନ ବାବୁଙ୍କର ତାଙ୍କ ପ୍ରତି ଶ୍ରଦ୍ଧା ଅଛି। ଏସବୁର ସମ୍ମିଳନୀରେ ଯଦି ଜଣଙ୍କର ଦେହ ଖରାପ ହେଇଥିବା ବେଳେ ସେ ହସ୍ପିଟାଲ ଗଲେ ଏବଂ ତାଙ୍କ ହାତ ଧରିକି ସେ ବାହାରକୁ ଆସିଲେ, ଏଥିରେ କ'ଣ ବଡ଼ କଥା ହେଇଗଲା? ଆମେମାନେ ଯେଉଁ ଓଡ଼ିଶାରେ କହେ ତିଳକୁ ତାଳ କରୁଛନ୍ତି, ବଡ଼ ବଡ଼ ସମସ୍ୟା ଓଡ଼ିଶା ସାମ୍ନାରେ ଅଛି, ସେ ବିଷୟରେ ଚର୍ଚ୍ଚା କରିବା। ଆଜି ଗୋଟିଏ ମୁଁ ଦେଖୁଥିଲି ଯେ ଗ୍ରାଜୁଏଟ୍ ଇଞ୍ଜିନିୟର ୱେଲଫେୟାର ଆସୋସିଏସନରେ ପିଲାମାନେ କହୁଛନ୍ତି ଇଞ୍ଜିନିୟରିଂ ଡିଗ୍ରୀ ଆମେ କରିଛୁ, ଆମ ପାଖରେ ଚାକିରି ନାହିଁ। ଚାଷୀ କହୁଛନ୍ତି ଯେ ଆମର ଧାନ ପଡ଼ିଛି, ଆପଣମାନେ ନେଉନାହାନ୍ତି, ବଣିଆମାନେ କିଣି ନେଉଛନ୍ତି ଅଳ୍ପ ଦାମରେ, ସାର ମିଳୁନାହିଁ, ମହାନଦୀର ପାଣି ଉପରେ ସେସିଟି ବନ୍ଦ କରୁଛନ୍ତି, ପୋଲାବରମ ବୁଡ଼ିଯିବ, ମହିଳାମାନଙ୍କର ସୁରକ୍ଷା ନାହିଁ। ଓଡ଼ିଶା ସାମ୍ନାରେ ଶହ ଶହ ସମସ୍ୟା ଅଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଓଡ଼ିଶାର ଜନସାଧାରଣଙ୍କ ସାମ୍ନାରେ ଯେଉଁ ସମସ୍ୟା ଅଛି ସେ ବିଷୟରେ ବେଶୀ ଆଲୋଚନା କରିବା, ବ୍ୟକ୍ତି ବିଶେଷଙ୍କ ବିଷୟରେ ଆଲୋଚନା କରି କିଛି ଲାଭ ନାହିଁ। କିଏ ଜଣେ, ମୁଁ ବର୍ତ୍ତମାନ ଗୋଟେ ମନ୍ତବ୍ୟ କଲି, ମୋର ଅଧା ଶବ୍ଦ ଆପଣ କାଟି ଦେଇକରି କହିବେ ମୁଁ ଏଇଆ କହିଲି। ତେଣୁ ଏଗୁଡ଼ା ସବୁ ଗୋଟେ ବହୁତ ଆମର ମିଡ଼ିଆ ବଢ଼ିଗଲାଣି, ବିଭିନ୍ନ ଲୋକ ବିଭିନ୍ନ ଦୃଷ୍ଟିକୋଣରୁ ମୁଁ ଯାହା କହିଲେ ମଧ୍ୟ ତାର ଆପଣ ଦୁଇଟା ଅର୍ଥ କାଟି ଦେଇପାରିବେ। କିନ୍ତୁ ମୁଁ ସେଇଆ ଅନୁରୋଧ କରୁଛି ଯେ ଆମର ସମୟ ଏଥିରେ ନଷ୍ଟ ନ କରି ଓଡ଼ିଶାର ଲୋକଙ୍କ ସାମ୍ନାରେ ଯେଉଁ ଅସଲ ସମସ୍ୟା ଅଛି ସେ ବିଷୟରେ ଆମକୁ ଧ୍ୟାନ ଦେବାର ଅଛି। ଜଣେ ବିଧାୟକ ଏଇଟା କହିଦେଲେ, ଆଉ ଜଣେ ବିଧାୟକ ସେଇଟା କହିଦେଲେ, ସାଂସଦ ଏଇଟା କହିଦେଲେ, ଏ ବିଷୟରେ ସମୟ ଦେଇ ଆମକୁ କ'ଣ ମିଳିବ? ଚାଷୀଙ୍କ ସମସ୍ୟା ସମାଧାନ ହେଇଯିବ, ବେକାରୀ ଚାଲିଯିବ, ଯେଉଁ ଗରିବ ଲୋକ ତାର ମୂଲ୍ୟ ବଢ଼ିଯିବ? ଯଦି ଏଇ ଯେଉଁ ବିଧାୟକଙ୍କର, ସାଂସଦଙ୍କର, ରାଜନେତାଙ୍କର ବାକ୍ୟର ତର୍ଜମା କଲେ ଏ ସମସ୍ୟା ସମାଧାନ ହେଇଯିବ, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି, ଏକାଠି ବସି କରିବା। ଯଦି ଏ ସମସ୍ୟାର ସମାଧାନ ସେଥିରୁ ନ ଆସିବ, ଏଥିରେ କାହିଁ ସମୟ ନଷ୍ଟ କରିବା? ବରଂ ଇଏ ଆଲୋଚନା କରିବା ଯେ ଗୁଜୁରାଟ ହଉ, ତାମିଲନାଡ଼ୁ ହଉ, ମହାରାଷ୍ଟ୍ର ହଉ, ଆଜି ପର କ୍ୟାପିଟା ଇନକମ୍ ଏତେ ହେଲାଣି, ଏତେ ବଢ଼ିଗଲାଣି, ଓଡ଼ିଶାରେ ଆମେ ପଛରେ କାହିଁ ପଡ଼ିଛେ? ଆମର ଏତେ କଥା ଅଛି ଆମ ପାଖରେ, ଆଗକୁ କେମିତି ନେବା? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବଢ଼ିଆ ବଢ଼ିଆ ଯୋଜନା ଥିଲା, ଆପଣ ଯାଉଥିଲେ, କାର୍ଡ଼ ଦେଖାଉଥିଲେ, ଟ୍ରିଟମେଣ୍ଟ ହେଉଥିଲେ, ତାଙ୍କୁ ସରକାର କାହିଁ ୱିଡ୍ର କରିନେଲେ? ଇଏ ହେଉଛି ପ୍ରଶ୍ନ ପଚାରିବାର ଅଛି।
ସାର୍, ଗୋଟେ କଥା କି ଆପଣ କହିଲେ ଯେ ତାମାନେ ଏଠି ନେତା ମନ୍ତ୍ରୀଙ୍କର କଣ୍ଠରୋଧ କରାଯାଉଛି, ଗଣମାଧ୍ୟମର ଏଠି କୁହାଯାଉଛି ଯେ ଗଣମାଧ୍ୟମର କଣ୍ଠରୋଧ କରାଯାଉଛି, ପ୍ରକୃତରେ କଣ୍ଠରୋଧ କାହାର କରାଯାଉଛି ତାହେଲେ?
ଦେଖନ୍ତୁ, ଆମର କାହାରି କଣ୍ଠରୋଧ କରିବା ଉଚିତ ନୁହେଁ, କାରଣ ଏଇଟା ଗଣତନ୍ତ୍ରର ବିପକ୍ଷରେ ଯିବ। ସମସ୍ତଙ୍କର ଅଧିକାର ଅଛି, ଯାହା କହିବାକୁ ଚାହିଁବେ କହିବେ। କିନ୍ତୁ ମୋର ପ୍ରଶ୍ନ ହେଉଛି ଯେ ଯେଉଁ ବିଷୟରେ ଆମେ କହୁଛେ ସେ ବିଷୟଟା କ'ଣ, ସେ ବିଷୟରେ ଚର୍ଚ୍ଚା କରିକିରି କାହାର ଲାଭ ହେବ, କାହାକୁ କରୁଛେ ଆମେ? କିଛି ବ୍ୟକ୍ତି ବିଶେଷଙ୍କର ସେଇ ଫଟୋକୁ 10 ଥର ଦେଖେଇବା, ସେ ଏମିତି କହିଲେ, ସେ ଏମିତି କହିଲେ, ସେ ଏମିତି କହିଲେ, କ'ଣ ଆଜ୍ଞା ସେଥିରୁ ହେବ? ଯଦି ଆପଣ 10 ଥର କହିବେ କି ଇଏ ଭଦ୍ର ବ୍ୟକ୍ତି ଏଇଭଳିଆ କିଛି ଆଇଡ଼ିଆ ଦେଲେ ଯଦ୍ୱାରା ଆମ ଚାଷୀଙ୍କର ସମସ୍ୟା ସମାଧାନ ହେଇଯିବ, ଯଦ୍ୱାରା ଆମର ବେକାରୀ ହଟିଯିବ, ତାକୁ 100 ଥର ଦେଖାନ୍ତୁ ଆଜ୍ଞା, ତାହେଲେ ଆମେ କିଛି ସମାଧାନ ପାଇବା। କିନ୍ତୁ ଏଇ ଯେଉଁ ମୁଁ ଗୋଟେ ବକ୍ତବ୍ୟ ଦେବି, ମୋତେ 100 ଥର ଦେଖେଇବେ, ତାଙ୍କ ମତରେ ଏଇଆ ହେଲା ଏଇଆ ହେଲା କହିଲେ, ଯଦି ମୁଁ କହୁଛି ସମସ୍ୟା ସମାଧାନ ନ କରୁଛି, ମୋ ମନ୍ତବ୍ୟର ମୂଲ୍ୟ କ'ଣ ତାହେଲେ?
କିନ୍ତୁ ଏ ସବୁ ସମସ୍ୟା ତ ଆଗରୁ ବି ତ ଥିଲା, ଟିକିଏ କିଛିଟା ବଢ଼ିଯାଇଛି।
ଦେଖନ୍ତୁ, ସମସ୍ୟା ସବୁ ସମୟରେ ଥିଲା। ନବୀନ ବାବୁ ଯେତେବେଳେ ପ୍ରଥମେ ମୁଖ୍ୟମନ୍ତ୍ରୀ ହେଲେ, ଓଡ଼ିଶାର ବିପୁଳ ସଂଖ୍ୟକ ଲୋକ ଦାରିଦ୍ର୍ୟ ଲାଇନ୍ର ତଳେ ଥିଲେ।
ନବୀନ ବାବୁଙ୍କ ସମୟରେ 70% ଲୋକ ତା ଉପରକୁ ଆସିଲେ, 10% ତଳେ ରହିଗଲେ, କାମ କରୁଥିଲେ ବୋଲି। ଆପଣଙ୍କର ଯେଉଁ ବିଶ୍ୱ ହକି, କେବେ ଓଡ଼ିଶା ନାଁ କେହି ବିଶ୍ୱର ହକିରେ ଶୁଣି ନଥିଲେ, ଦୁଇ ଥର ୱାର୍ଲଡ କପ୍ ହକି ଏଠି ହେଲା। SCB medical କଲେଜର ଟ୍ରାନ୍ସଫର୍ମେସନ୍ ହେଲା, ଆପଣମାନେ ଦେଖିଲେ କେତେ ବଡ଼ ଚିକିତ୍ସାଳୟ ଅନୁଷ୍ଠାନ ବନେଇଲେ। ବସଷ୍ଟାଣ୍ଡ ଦେଖନ୍ତୁ, କଟକରେ ଦେଖନ୍ତୁ, ଭୁବନେଶ୍ୱରରେ ଦେଖନ୍ତୁ। ନବୀନ ବାବୁ କାମରେ ବିଶ୍ୱାସ କରୁଥିଲେ, କଥା ବିଶେଷ କହନ୍ତି ନାହିଁ, କିନ୍ତୁ କାମ ତାଙ୍କର ଚାଲିଥାଏ। 24 ବର୍ଷରେ ଏସବୁ କାମ କଲେ। ବ୍ୟାଙ୍କରପ୍ଟ ଯେଉଁ ରାଜ୍ୟ ଥିଲା ତାକୁ ଆଣିକି ସରପ୍ଲସ୍ ଛାଡ଼ିଲେ। ତେଣୁ ସମସ୍ୟା ଆମେ ଯେତେବେଳେ ଯାଏ ଜୀବନରେ ଥିବା ସମସ୍ୟା ରହିବ, କିନ୍ତୁ ସମସ୍ୟା ଉପରେ ଫୋକସ୍ ଦେଇ କାମ କରୁଛେ ନାହିଁ। ମିଶନ ଶକ୍ତି ଭଳିଆ ଗୋଟେ କାର୍ଯ୍ୟକ୍ରମ ଯେଉଁଟା ମହିଳାମାନଙ୍କୁ ଆଗକୁ ନେଉଥିଲା, ସେଟାକୁ ବର୍ତ୍ତମାନ ଭାଙ୍ଗି ଦିଆଗଲା। ସେଥିରେ କାହାର ଲାଭ ହେଲା?
ସୁଭଦ୍ରା କରିଦିଆଗଲା।
ଆଜ୍ଞା, ସୁଭଦ୍ରା ଆଉ ୟାର ତଫାତ କ'ଣ? ଆପଣ ପଚାରିଛନ୍ତି ଏ ପ୍ରଶ୍ନଟା କେତେବେଳେ? ମୁଁ ସେୟା କହୁଛି, ଆପଣମାନେ ସାମ୍ବାଦିକ, ଆପଣମାନଙ୍କୁ ଅନୁରୋଧ କରିବି ଯାକୁ ତୁଳନା କରନ୍ତୁ। ମୁଁ କହୁଛୁ କି ଆପଣ ଧରନ୍ତୁ, ଆପଣ ଜଣେ ଘରେ ଆପଣଙ୍କର ଭଉଣୀ ଅଛନ୍ତି, ମା ଅଛନ୍ତି, ପତ୍ନୀ ଅଛନ୍ତି, ଆପଣଙ୍କୁ 50,000 ଟଙ୍କା ଥରେ ଦେବି, ସେଇଟା ବେଟର। ଆମର ଇଂରାଜୀରେ ଗୋଟେ କଥା ଅଛି, you give fish to a person for one day, you teach him fishing, he eats every day. ମାଛ ଦିନେ ଦେଇପାରିବେ, କିନ୍ତୁ ମାଛ ଧରା ଶିଖେଇବେ ଯଦି ସେ ସବୁଦିନ ମାଛ ଧରିପାରିବେ। ମିଶନ ଶକ୍ତି ମାଛ ଧରା ଶିଖଉଥିଲା, ଅଣ୍ଟରପ୍ରିନିୟର କ୍ରିଏଟ୍ କରୁଥିଲା, ତାଙ୍କୁ ଗୋଟେ ଆଇଡେଣ୍ଟିଟି ଦେଉଥିଲା, ଭବିଷ୍ୟତ ପାଇଁ ନିଜ ଗୋଡ଼ରେ ଠିଆ ହେବାକୁ ଦେଉଥିଲା। 50,000 ଟଙ୍କା ଥରେ ସରିଗଲେ ତାପରେ କ'ଣ କରିବେ? ତ ମୋ କହିବା କଥା ହେଉଛି ଯେ ଆପଣମାନଙ୍କୁ ମୋର ବି ଅନୁରୋଧ, ସାମ୍ବାଦିକ ହିସାବରେ, ଶିକ୍ଷିତ ଲୋକ ହିସାବରେ ଆପଣମାନଙ୍କ ଗୋଟେ ଗୁରୁ ଦାୟିତ୍ୱ ରହିଛି ଯେ ସରକାରଙ୍କ ପାଖରେ କ୍ଷମତା ଅଛି, କ୍ଷମତାର ସଦୁପଯୋଗ ହେବା ଦରକାର, ଯଦ୍ୱାରା ଓଡ଼ିଶାର ଉନ୍ନତି ଏବଂ କଲ୍ୟାଣ ହେବ। ବହୁତ ସମସ୍ୟା ଅଛି ଏବଂ ସବୁବେଳେ ଥିବ ମଧ୍ୟ।
କିନ୍ତୁ ମହିଳାଙ୍କ ସଶକ୍ତିକରଣକୁ ନେଇକି ଯୋଉ ମିଶନ ଶକ୍ତିର ବ୍ୟବସ୍ଥା କରାଗଲା, ତାହେଲେ ମହିଳାମାନଙ୍କୁ କାହିଁକି ଟେମ୍ପୋରାରୀ ରଖାଯାଇଥିଲା? କାହିଁକି ତାଙ୍କୁ ପରମାନେଣ୍ଟ କରାଯାଇଥିଲା? କାହିଁକି ସେମାନେ ଏବେ ବି ଆନ୍ଦୋଳନ
ବହୁତ ଭଲ ପ୍ରଶ୍ନ। ଶୁଣନ୍ତୁ, କିଛି ନଥିବାରୁ କିଛି ଥିବ, ତାପରେ ଆହୁରି ହବ। ଏଇଟା ହେଉଛି ଜୀବନର ଇକ୍ୱେସନ୍। ଆଜି ଆପଣଙ୍କ ପାଖରେ ସ୍କୁଟର ଅଛି, କାଲି ଛୋଟିଆ ଗାଡ଼ି ହେବ, ପରଦିନ ବଡ଼ ଗାଡ଼ି ହେବ। ମହିଳାଙ୍କ ପାଖରେ କିଛି ନଥିଲା, ସେଥିରୁ ଟେମ୍ପୋରାରୀ ହେଲା। ଅର୍ଥନୈତିକ ପରିସ୍ଥିତି ହୁଏତ ଭଲ ହେଇଥିଲେ, ସରକାର ପୁଣି ଆସିଥିଲେ ହୁଏତ ପରମାନେଣ୍ଟ ମଧ୍ୟ ହେଇଥାନ୍ତେ। ତେଣୁ ଏ ଗୋଟିଏ ସମୟର ଯାତ୍ରା ଅଛି। ତେଣୁ ଆମେମାନେ ହସ୍ପିଟାଲ ଧର ନୂଆ କଲେ, ଆପଣ ପଚାରି ପାରନ୍ତି 10 ରୁମ୍ର ହସ୍ପିଟାଲ କାହିଁ କଲେ, 10ଟା ବେଡ଼୍ର, 100ଟାର କାହିଁ ନ କଲେ? ବାବୁ, କିଛି ନଥିଲା, 10ଟା ତ କଲି, ତାପରେ 100ଟା ବି କରିବି, 1000ଟା ବି କରିବି। ମୋର ଅନୁରୋଧ ରହିବ ଯେ ଏଇଟା ଯାତ୍ରାକୁ ଆମକୁ ଦେଖିବାକୁ ପଡ଼ିବ ଯେ କେମିତି ଉନ୍ନତି ହେଇ ଚାଲିଛି ନା ନାହିଁ, ପ୍ରଗତି ହେଇ ଚାଲିଛି ନା ନାହିଁ, ଓ ଯେଉଁ ମେନ୍ ସମସ୍ୟା ଅଛି ତାକୁ ଆମେ ସମାଧାନ କରୁଛେ ନା।
ସାର୍, ଏଇ ହସ୍ପିଟାଲ ଭିତରୁ ଗୋଟିଏ ପ୍ରଶ୍ନ ବି ସବୁଠୁ ବଡ଼ ଭାଗ୍ୟ ଆସିଥିଲା, ଯେତେବେଳେ ନବୀନ ବାବୁଙ୍କର ଦେହ ଖରାପ ହେଇଥିଲା, ତାହେଲେ ସିଏ ଆପୋଲୋ ହସ୍ପିଟାଲକୁ ଯେତେବେଳେ ଚେକଅପ୍ ପାଇଁ ଆଗରୁ ଯାଉଥିଲେ କିମ୍ବା ବାହାରକୁ ଯେହେତୁ ମୁମ୍ବାଇରୁ ଆସିଥିଲେ, ତେଣୁକରି ସିଏ ବର୍ତ୍ତମାନ ସମ୍ ହସ୍ପିଟାଲ କାହିଁକି ଗଲେ, କ୍ୟାପିଟାଲ ହସ୍ପିଟାଲ କାହିଁକି ଗଲେନି, କାହିଁକି ଆପୋଲୋ ଗଲେନି, ଏମିତି ମନ ମଧ୍ୟ ଅନେକ ପ୍ରଶ୍ନ ଉଠାହେଲା।
ରାଇଟ୍, ଦେଖନ୍ତୁ, ଭଲ ପ୍ରଶ୍ନ ଏବଂ ଏହାର ଉତ୍ତର ଆପଣମାନଙ୍କୁ ରଖିବାକୁ ଅଛି ଲୋକଙ୍କ ସାମ୍ନାରେ। ମୁଁ ଜଣେ ଯଦି ଖ୍ୟାତି ସମ୍ପନ୍ନ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ବିଶେଷ, ମୁଁ ଯଦି ଗୋଟିଏ ସରକାରୀ ହସ୍ପିଟାଲକୁ ଯିବି, ସେଠି ସାମ୍ବାଦିକ ଲୋକ, ସିକ୍ୟୁରିଟି ସମସ୍ତେ ଯିବେ ଏବଂ ଯେଉଁମାନେ ସାଧାରଣ ରୋଗୀମାନେ ଆସିଛନ୍ତି ତାଙ୍କ ଜୀବନ ଉପରେ ତାର ଗୋଟେ ଇମ୍ପାକ୍ଟ ପଡ଼ିବ। କାହିଁକିନା ସିଏ ଆସିବା ହେତୁ ଜଣେ ନବୀନ ବାବୁଙ୍କ ଭଳିଆ ବା ଜଣେ ମୁଖ୍ୟମନ୍ତ୍ରୀ ଆସିଗଲେ ସରକାରୀ ହସ୍ପିଟାଲରେ, ସେଠି ହଲଚଲ ହେଇଯିବ, ସିକ୍ୟୁରିଟି କଭର ଇଏ, ବହୁତ ଅର୍ଡ଼ିନାରୀ ରୋଗୀ ଆସିଛନ୍ତି, ତାଙ୍କୁ ଅସୁବିଧା ହେବ, ଯେଉଁମାନେ ଖର୍ଚ୍ଚ କରି ନିଜ ହାତରୁ ପକେଟରୁ ଦେଇପାରିବେ ନାହିଁ।
ଆପୋଲୋ ଯାଇପାରିଥାନ୍ତେ।
ନାଇଁ,
ପୂର୍ବରୁ ଅନେକ ବିଜେଡି ନେତାମାନେ ଆପୋଲୋ।
ଦେଖନ୍ତୁ, କିଛି ଡାକ୍ତର ଯିଏ ତାଙ୍କୁ ଦେଖୁଥିଲେ ଆଗରୁ, ହୁଏତ ସେମାନେ ସମ ହସ୍ପିଟାଲରେ କାମ କରୁଛନ୍ତି, ଯେହେତୁ ତାଙ୍କୁ ଆଗରୁ ଦେଖୁଥିଲେ, ସେଠିକି ଗଲେ ଗୋଟେ କଣ୍ଟିନ୍ୟୁଟି ଅଫ୍ ଟ୍ରିଟମେଣ୍ଟ ରଖିବ। ଆମେମାନେ ସମସ୍ତେ ଯେଉଁ ଡାକ୍ତର ଆମ ବିଷୟରେ ଜାଣିଛନ୍ତି ତାଙ୍କ ପାଖକୁ ଯାଏ ନା, ହଠାତ୍ ଅଲଗା ଜାଗାକୁ ତ ଚାଲିଯାଏ ନାହିଁ। ତେଣୁ ଏଇ ଯେଉଁ ପ୍ରଶ୍ନ ଗୁଡ଼ାକ ମୁଁ କହୁଛି, କେଉଁଠିକି ମୁଁ ଯିବି ମୋ ଟ୍ରିଟମେଣ୍ଟ ପାଇଁ, ଏଇଟା ଗୋଟେ ବ୍ୟକ୍ତିଗତ ନିଷ୍ପତ୍ତି ମୋର। ୟା ବିଷୟରେ ପ୍ରଶ୍ନ କରିବାର ଆବଶ୍ୟକତା କ'ଣ ଅଛି?
ଆଚ୍ଛା, ଦଳରେ ଏବେ ତାହେଲେ ଆଗକୁ ନବୀନ ବାବୁ ଆଉ ଭିକେ ପାଣ୍ଡିଆନକୁ ନେଇକି ଯେଉଁ କଥା ଉଠୁଛି ଯେ ଦଳରେ ଆଗକୁ ଭିକେ ପାଣ୍ଡିଆନ କିମ୍ବା ସୁଜାତା କାର୍ତ୍ତିକେୟନ ମୁଖ୍ୟମନ୍ତ୍ରୀ ପଦବୀ ପାଇଁ ଛିଡ଼ା ହେବେ, କାହିଁକିନା ଯେହେତୁ ନବୀନ ବାବୁଙ୍କ ପୁତୁରା ଆସିବେନି ବୋଲି।
ଏ କଥାଟା କିଏ ଉଠାଉଛନ୍ତି, ମୁଁ ସେଇଆ ପଚାରୁଛି ପରା।
ଭାରତୀୟ ଜନତା ପାର୍ଟି ପକ୍ଷରୁ ଉଠୁଛି ଆଉ ଅନେକ
ଓଡ଼ିଶାର କୋଉ ସମସ୍ୟାଟା ସମାଧାନ ହେଉଛି? ଏ ପ୍ରଶ୍ନଟା ଉଠେଇକିରି ବର୍ତ୍ତମାନ ସମୟରେ କିଏ ସମାଧାନ କରୁଛନ୍ତି, କୋଉ ସମସ୍ୟାଟା ସମାଧାନ କରୁଛନ୍ତି? ଦେଖନ୍ତୁ, ଆମେ ସବୁ କଥାରେ ଏଭଳି ଗୁଡ଼ିଏ ଫଲ୍ସ ନାରେଟିଭ୍ କ୍ରିଏଟ୍ କରି ରାଜନୀତି ଚଲେଇ ରଖିବା, ଏଥିରେ ଓଡ଼ିଶାର ସମସ୍ୟା ସମାଧାନ ହେବ ନାହିଁ। ମିଷ୍ଟର ପାଣ୍ଡିଆନ ଥିଲେ ଓଡ଼ିଶାର ପ୍ରଶାସକ ଥିଲେ, ତାଙ୍କ ଧର୍ମପତ୍ନୀ ସୁଜାତାଜୀ ପ୍ରଶାସକ ଥିଲେ। ସେମାନେ ବର୍ତ୍ତମାନ ଇସ୍ତଫା ଦେଇ ସାଧାରଣ ନାଗରିକ ଅଛନ୍ତି। ପାଣ୍ଡିଆନଜୀ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ।
ବର୍ତ୍ତମାନ ଆକ୍ଟିଭ ପଲିଟିକ୍ସରେ ନ ରହି ପାର୍ଟିର ହୁଏତ ମେମ୍ବର ଅଛନ୍ତି, ଆକ୍ଟିଭ ପଲିଟିକ୍ସରେ ନାହାନ୍ତି। ତେଣୁ ବାରମ୍ବାର ତାଙ୍କ ବିଷୟରେ ଆମେ ଚର୍ଚ୍ଚା କରିକିରି ଓଡ଼ିଶାର କେଉଁ ସମସ୍ୟାଟା ସମାଧାନ କରୁଛେ? କରୁନାହିଁ କିଛି। ତେଣୁ ଏଇଟା ଗୋଟେ ନାରେଟିଭ୍ ସବୁ ଚାଲିଛି। ଆମେ ସେମିତି ଓଡ଼ିଆ ଅସ୍ମିତା ଆଗରୁ କହିଲେ, କେଉଁ ଓଡ଼ିଆ ଅସ୍ମିତାଟା ଆଗକୁ ନେଇଛେ ଆମେ ବର୍ତ୍ତମାନ? କେଉଁଟା ଆଗକୁ ଚାଲିଯାଇଛି? ତେଣୁ ମୁଁ କହିବା କଥା ହେଉଛି, ଆମ ଲୋକଙ୍କ ସାମ୍ନାରେ ମୁଁ ଗାଁ ଗହଳିରେ ଯେତେ ଚାଲିଛି, ନିର୍ବାଚନ ପ୍ରଚାର ସମୟରେ, ଅନ୍ୟ ସମୟରେ ଲୋକଙ୍କୁ ଭେଟୁଛି, ସିଭି ବନେଇ ଲୋକମାନଙ୍କ ପାଖେ ଚାକିରି ନାହିଁ, ଉପନିବେଶ ଚାଲି ଯାଉଛି, ଇଣ୍ଡଷ୍ଟ୍ରିଆଲିଷ୍ଟ ଫେରି ଯାଉଛନ୍ତି, ତାଙ୍କୁ କେମିତି ହାତ ଗୋଡ଼ ଧରି ଓଡ଼ିଶାକୁ ଆଣିବା ତା ବିଷୟରେ ସମୟ ଦେବା, ଚିନ୍ତା କରିବା। ଏସବୁ ମିଷ୍ଟର ପାଣ୍ଡିଆନଙ୍କ ବିଷୟରେ, ମିସେସ୍ ପାଣ୍ଡିଆନଙ୍କ ବିଷୟରେ ଗୁଡ଼ାଏ ଚର୍ଚ୍ଚା କରିକିରି ଯେଉଁ ମେନ୍ ଇସ୍ୟୁ ତାକୁ ଆଭଏଡ଼ କରିବା ପାଇଁ ଏ ଚର୍ଚ୍ଚା କରାଯାଉଛି। କାହିଁକିନା ମେନ୍ ଇସ୍ୟୁ ହେଉଛି ଯେ ଇଣ୍ଡଷ୍ଟ୍ରି ଇନଭେଷ୍ଟମେଣ୍ଟ ଓଡ଼ିଶାରୁ ଚାଲି ଯାଉଛି, ଲୋକ ଆସୁନାହାନ୍ତି, ଉନ୍ନୟନ ବନ୍ଦ ହେଇଯାଇଛି। ଏ ଯେଉଁ ହେଇଥିଲା ଆମର ମେଟ୍ରୋ ପ୍ରୋଜେକ୍ଟ କାହିଁ ବନ୍ଦ କରିଦିଆଗଲା? ଏ ପ୍ରଶ୍ନ ପଚାରୁନାହାନ୍ତି ଆପଣ? 10 ଥର ପଚାରନ୍ତୁ ସମସ୍ତଙ୍କୁ, ସରକାର ପ୍ରତିମନ୍ତ୍ରୀକୁ ପଚାରନ୍ତୁ।
ପ୍ରୋଜେକ୍ଟ ଆସୁଛି ବୋଲି ତ।
କୋଉ ନୂଆ ପ୍ରୋଜେକ୍ଟ ଆସୁଛି? ମେଟ୍ରୋ ଭାରତବର୍ଷର ସବୁ ସହରରେ ହେଉଛି। ପୁରୀକୁ ନେଇ କଟକ ପର୍ଯ୍ୟନ୍ତ ଗୋଟେ ପ୍ଲାନ୍ ଥିଲା, ଓଡ଼ିଶା ପାଇଁ ବହୁତ ବଦଳିଥାନ୍ତା, ବନ୍ଦ କାହିଁ କରିଦିଆଗଲା? ସରକାର ମାନନ୍ତୁ ଯେ ଯେହେତୁ ମିସମ୍ୟାନେଜ କରୁଛନ୍ତି, ପଇସା ନାହିଁ ଆମ ପାଖେ, କରିପାରିବୁନି। ସେ ସରକାର ମ୍ୟାନେଜ କରୁଥିଲେ ଭଲ, ତାଙ୍କ ପାଖେ ପଇସା ଥିଲା ମ୍ୟାନେଜ କରିବା ପାଇଁ, ତାହେଲେ ସତ କଥା କୁହନ୍ତୁ। ମେଟ୍ରୋକୁ ବନ୍ଦ କରିଦେବାର ମୋର ଅନୁରୋଧ ରହିବ, ଏଭଳି ପ୍ରଶ୍ନ ପଚାରନ୍ତୁ ଯେଉଁଥିରେ ଓଡ଼ିଶା ବାହାରକୁ ଯିବ। ବ୍ୟକ୍ତି ବିଶେଷଙ୍କ ବିଷୟରେ ପ୍ରଶ୍ନ ପଚାରି କ'ଣ ହେବ?
ମେଟ୍ରୋ ନେଇ ମନ୍ତ୍ରୀ କହିଥିଲେ ଡିଜାଇନେବୁଲ ପରଫେକ୍ଟ ନଥିଲା ଏବଂ ଟ୍ରାଫିକ୍ ସମସ୍ୟା ବହୁତ ରହୁଥିଲା।
ଆଜ୍ଞା, ବମ୍ବେ ସହରରେ ମେଟ୍ରୋ ହେଉଛି, ଆସନ୍ତୁ ମୋ ସାଙ୍ଗରେ, ମୋ ପରିବାର ରହୁଛି, ମୁଁ ଦେଖେଇବି ଆପଣଙ୍କୁ। ଟ୍ରାଫିକ୍ ସମସ୍ୟା ସେଠି ବି ଅଛି। କେବେ ଉନ୍ନୟନ ବନ୍ଦ ହେଇଯାଇଛି ଟ୍ରାଫିକ୍ ସମସ୍ୟା ପାଇଁ? ଆପଣଙ୍କର ଫ୍ଲାଇଓଭର ହାଇୱେ ଉପରେ ହେଉନି ଆମର ପଳାଶୁଣି ଆଗକୁ କେତେ ବର୍ଷ ହେଲା ହେଉଛି ସେଇଟା। ତେଣୁ ଯେତେବେଳେ ଉନ୍ନୟନ କାମ କରିବେ, ଟ୍ରାଫିକ୍ ଅବ୍ୟବସ୍ଥା ହେବ, ସବୁ କଥା ସେଇଟା ମ୍ୟାନେଜ କରିବା ହେଉଛି ସରକାରଙ୍କର କାମ।
ବାବୁ ସିଂ ବି ତ କହିଲେ ଯେ ଏଇଟା ଲସ୍ ପ୍ରୋଜେକ୍ଟ।
ଦେଖନ୍ତୁ,
ପଇସା ବହୁତ ଖର୍ଚ୍ଚ ହେବ, 1000 କୋଟି ଟଙ୍କା ମାସକୁ ଖର୍ଚ୍ଚ ହେବ।
ବହୁତ ଜାଗାରେ ହେବ। ଆପଣ ଯେଉଁ ନୂଆ ପ୍ଲେନ୍ ଗୋଟେ ଏବେ କେଉଁଠି ଗୋଟେ ଇଣ୍ଟ୍ରୋଡ୍ୟୁସ୍ କଲେ ବମ୍ବେରେ, ଏଠି ଭୁବନେଶ୍ୱରରୁ ଗୋଟେ ବାହାରକୁ ଦୁବାଇ ନା କେଉଁଠି ଗୋଟେ ପ୍ଲେନ୍ ବି ଇଣ୍ଟ୍ରୋଡ୍ୟୁସ୍ ହେଲା, ସେଥିରେ ମଧ୍ୟ ଲସ୍ ହେଉଛି, ସରକାର ପଇସା ଦେଉଛନ୍ତି ନା ନାହିଁ? ପଚାରନ୍ତୁ ଏ ପ୍ରଶ୍ନ।